ତୁମେ ନାରାୟଣ, ତୁମେ ପାରାୟଣ, ତୁମେ ପ୍ରବଚନ, ତୁମେ ରାମାୟଣ, ତମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ତୁମେ ନାରାୟଣ, ତୁମେ ପାରାୟଣ, ତୁମେ ପ୍ରବଚନ, ତୁମେ ରାମାୟଣ, ତମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ।
ବେଲେ ବେଦ। ପ୍ରଳୟ କାଳରେ ପ୍ରଳାଧି ଜଳରେ ଭାସିଗଲା ବେଳେ ବେଦ। ତୁମେ ସର୍ବ ଜାଣି ରଖିଲ ହେ ହରି, ତୁମେ ସର୍ବ ଜାଣି ରଖିଲ ହେ ହରି, ଧନ୍ୟ ହେଲା ଏ ଜଗତ। ତୁମେ ନାରାୟଣ, ତୁମେ ପରାୟଣ, ତୁମେ ଭାଗବତ, ତୁମେ ରାମାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ।
ଲକ୍ଷ୍ମୀ, ସରସ୍ୱତୀ।
ପ୍ରଭୁ।
ଅବିରାମ ବହିଯାଏ କର୍ମର ଆହାର। ଏ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡର ମୁଁ ଜଣେ କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପ ଅବତାର କରେ ଯେ ଗ୍ରହଣ। ଅଭିଶପ୍ତ ଦୁଇ ଭାଇ ଜୟ ବିଜୟ ମୁକ୍ତି ପାଇଁ ଆର୍ତ କଣ୍ଠେ ମୁକ୍ତି ନାଦେ ଡାକନ୍ତି ଆକୁଳେ। ହଁ ହଁ, ଭକ୍ତଗଣ ମୋର ଡାକନ୍ତି ଆକୁଳେ। ଯିବି ମୁହିଁ ଅବନୀ ମଣ୍ଡଳେ, ଦୁଇ ଭାଇଙ୍କୁ ଦେଖାଇବି ମୁକ୍ତିର ଆଲୋକ।
ପ୍ରଭୁ।
ଲକ୍ଷ୍ମୀ।
ପ୍ରଭୁ।
ବରାହ ନୃସିଂହ ଅବତାରେ ପୂର୍ବଜନ୍ମେ ଦୁଇ ଭାଇଙ୍କୁ କରିଥିଲି ଉଦ୍ଧାର। ଜୟ ବିଜୟ ଥିଲେ ଦ୍ୱାରରକ୍ଷୀ ମୋର। ଅଭିଶପ୍ତ ଦୁଇ ଭାଇ ରାବଣ ଓ କୁମ୍ଭକର୍ଣ୍ଣ ନାମେ ଲଙ୍କାପୁରେ ହୋଇଛନ୍ତି ଜନ୍ମ।
ପ୍ରଭୁ।
ଶତ୍ରୁ ଭାବି ପୂଜି ମୋତେ ହୋଇଲେ ଉଦ୍ଧାର।
ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର। ରାବଣର ଅତ୍ୟାଚାର ସହ୍ୟ କରିପାରୁନାହିଁ। ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର।
ପ୍ରଭୁ, କିଏ କହେ ରକ୍ଷା କର ରକ୍ଷା କର ବୋଲି?
यदा यदा हि धर्मस्य ग्लानिर्भवति भारत, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦତ୍ଥାନಂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଲକ୍ଷ୍ମୀ, ସରସ୍ୱତୀ।
ଓ ପ୍ରଭୁ।
ଯେତେବେଳେ ଧରତ୍ରୀ ପୁରୀ ବ୍ରହ୍ମାଣ୍ଡରେ ଅଜ୍ଞାନୀ, ପାପୀ, ଅହଙ୍କାରୀ ଏବଂ ରାକ୍ଷସ ମାନଙ୍କର ଅତ୍ୟାଚାର ବଢ଼ିଯାଏ, ସେତେବେଳେ ସେମାନଙ୍କର ବିନାଶ ନିମନ୍ତେ ମୋର ପରମ ଭକ୍ତ ସାଧୁ ସନ୍ଥ ସେମାନଙ୍କୁ ଉଦ୍ଧାର ନିମନ୍ତେ ଏବଂ ଧର୍ମର ପୁନଃସ୍ଥାପନା ନିମନ୍ତେ ମୁଁ ଅନେକ ସମୟରେ ବିଭିନ୍ନ ରୂପ ଗ୍ରହଣ କରିଥାଏ।
ପ୍ରଭୁ।
ଏ ହେଉଛି ଭକ୍ତର ପ୍ରତାପ। ରାବଣ ଓ କୁମ୍ଭକର୍ଣ୍ଣର ଅତ୍ୟାଚାର ସହି ନ ପାରି ଭକ୍ତଗଣ ମୋତେ ଡାକନ୍ତି ଆକୁଳେ। ଆର୍ତ୍ତ କଣ୍ଠେ କାନ୍ଦନ୍ତି ଧରତ୍ରୀ, କାନ୍ଦ ନାହିଁ, କାନ୍ଦ ନାହିଁ ତୁମେ ବସୁମାତା, ଅତି ଶୀଘ୍ର ମୁଁ ନେଇ ଆସୁଅଛି ରାମ ରୂପ। ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ହୋଇ ପୂର୍ଣ୍ଣ ଚତୁର୍ଥାଂଶ ଜନ୍ମିବି ଲାଭ। ଲକ୍ଷ୍ମୀ, ସରସ୍ୱତୀ।
ପ୍ରଭୁ।
ଭାଙ୍ଗିଛି ନିଦ୍ରା ମୋର, ମୋ ଭକ୍ତର କରୁଣା ସ୍ୱର ଶୁଣିଛି ଶ୍ରବଣେ, ଚଞ୍ଚଳ ହୋଇଲାଣି ମୋ ପ୍ରାଣ। ଶୀଘ୍ର ଯିବି ମୁଇଁ ନବ ଅବତାର ଘେନି ଭକ୍ତର ଉଦ୍ଧାର।
ପ୍ରଭୁ।
ଲକ୍ଷ୍ମୀ।
ପ୍ରଭୁ।
ସରସ୍ୱତୀ।
ପ୍ରଭୁ।
ତୁମେ ଶୀଘ୍ର ଯାଅ, ମିଥିଳା ନଗରୀର ରାଜା ଜନକ ମହର୍ଷିଙ୍କ କନ୍ୟା ସୀତା ହୋଇ ଜନ୍ମ ଲାଭ କରିବ।
ଆଉ ଆପଣ?
ମୁଁ ଯିବି ଅଯୋଧ୍ୟା ନଗରେ ରାଜା ଦଶରଥଙ୍କର ପୁତ୍ର ଶ୍ରୀରାମଚନ୍ଦ୍ର ହୋଇ ଲଭିବି ଜନ୍ମ। ଏହିପରି ଭାବେ ଆମେ ଆମର ପୂର୍ଣ୍ଣ କରିବା ସପ୍ତମ ଅବତାର। ବେଗେ ଚାଲ ଲକ୍ଷ୍ମୀ।
ଚାଲନ୍ତୁ
ଚାଲନ୍ତୁ ସରସ୍ୱତୀ।
ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ।